ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଆର ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂୟାଁ। କଠୋର ହେଲା ପେସ୍କୋ ଆଇନ। ଶିଶୁ ଯୌନ ଶୋଷଣ ମାମଲା ପାଇଁ ଜରୁରୀ ନୁହେଁ ସ୍କିନ୍ ଟୁ ସ୍କିନ୍ ଟଚ୍। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବମ୍ବେ ହାଇକୋର୍ଟ ଦେଇଥିବା ସ୍କିନ୍ ଟୁ ସ୍କିନ୍ ଟଚ୍ ରାୟ ଖାରଜ। ହାଇକୋର୍ଟ କହିଥିଲେ, ଚର୍ମକୁ ଚର୍ମ ଲାଗିବା ଯୌନ ଶୋଷଣ। ଅନଲାଇନ୍ ଶିଶୁ ଯୌନ ଶୋଷଣ ମାମଲା, ଗୁଜୁରାଟରୁ ଆଉ ଦୁଇ ଗିରଫ। ନାବାଳିକା ଯୌନ ଶୋଷଣ ମାମଲାରେ ଅଭିଯୁକ୍ତକୁ ଆଜୀବନ ଜେଲ୍ ରାୟ ଦେଲେ ଭଦ୍ରକ ଅତିରିକ୍ତ ଜିଲ୍ଲା ତଥା ଦୌରା ଜଜ୍। ପାଞ୍ଚ ଜିଲ୍ଲାର 158 ରୂପାନ୍ତରିତ ସ୍କୁଲ ଲୋକାର୍ପିତ। ସହର ଓ ଗାଁ ସ୍କୁଲ ମଧ୍ୟରେ ପାର୍ଥକ୍ୟ ଦୂର କରିଛି ରୂପାନ୍ତର। ବାଲିଗୁଡ଼ାରୁ ପୁଣି ଦୁଇ ବଜ୍ରକାପ୍ତା ଜବତ, ଦୁଇ ଗିରଫ। ଏସ୍ଟିଏଫ୍ ଜବତ କଲାଣି ସାତ ଜୀବନ୍ତ ବଜ୍ରକାପ୍ତା। ମାସକରେ ଦ୍ୱିତୀୟ ଘଟଣା, ଚୌଦ୍ୱାର ଜେଲରେ ଆଜୀବନ କଏଦୀଙ୍କ ଆତ୍ମହତ୍ୟା। ଆଜି ଶତାବ୍ଦୀର ଦୀର୍ଘତମ ଆଂଶିକ ଚନ୍ଦ୍ରଗ୍ରହଣ, ଭାରତରେ ଦୃଶ୍ୟମାନ ହେବନି। ଏମ୍ଆର୍ଆର୍ସିର ସର୍ଭେ, ଶିଶୁ ଅଧିକ ସଂକ୍ରମିତ ହେବାର ଆଶଙ୍କା ନାହିଁ। ପାଣିକୋଇଲି ଇଣ୍ଡୋ ଇସ୍ରାଏଲ ପ୍ରକଳ୍ପ କାର୍ଯ୍ୟରେ ଅଗ୍ରଗତି। ଇସ୍ରାଏଲ କୃଷି ବୈଜ୍ଞାନିକଙ୍କ କ୍ଷେତ୍ର ପରିଦର୍ଶନ। ଚଣ୍ଡିଖୋଲରେ ଗଳିପୋଲ ପାଇଁ କ୍ଷେତ୍ର ପରିଦର୍ଶନ। ନିର୍ବାଚନ 4 ସପ୍ତାହ ପୂର୍ବରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିବେ। ଧର୍ମଶାଳାରେ ବିଜେପିର କର୍ମୀ ସମ୍ମିଳନୀ। ରସୁଲପୁରରେ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ। ଯୁବ ଛାତ୍ର ଶକ୍ତି ଏକାଠି ହେଲେ ବିଜେଡି ମଜବୁତ ହେବ, ବିଭିନ୍ନ ବ୍ୟକ୍ତିଙ୍କ ମତ। ବ୍ୟାସନଗରରେ ମୁକ୍ତା ଯୋଜନାରେ 56 ପ୍ରକଳ୍ପକୁ ମଞ୍ଜୁରୀ। ବିଧାୟକ କହିଲେ, ବ୍ୟାସନଗର ବିକାଶରେ ବିଜେଡି। ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବିଧାୟକ ଅମର ଶତପଥୀ ନୂତନ ଉପଭୋକ୍ତାମାନଙ୍କୁ ଭତ୍ତା ବଣ୍ଟନ କଲେ। ପ୍ରସିଦ୍ଧ ନୃତ୍ୟଶିଳ୍ପୀ ସ୍ୱପ୍ନା ଚୌଧୁରୀଙ୍କ ବିରୁଦ୍ଧରେ ଶୋ ବାତିଲ କରି ଦର୍ଶକଙ୍କୁ ଟଙ୍କା ନ ଫେରାଇବା ଅଭିଯୋଗରେ ଗିରଫ ପରୁଆନା। ଅରୁଣାଚଳ ସୀମାରେ ଚୀନ ପୁଣି ଏକ ଗାଁ ବସାଇଲା। ଟିକାକରଣ 115 କୋଟି ଟପିଲା। ଦିନକରେ 11,919 ସଂକ୍ରମିତ, 470 ମୃତ। ପୋଲିସ ଅଫିସରଙ୍କୁ ଜାତିଆଣା ମନ୍ତବ୍ୟ। ଆକ୍ରମଣ ମାମଲା, ବ୍ରହ୍ମପୁରରେ ଆତ୍ମସମର୍ପଣ କଲେ ଦୁଇ ପୋଲିସ ଅଧିକାରୀ। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା କେନ୍ଦୁଝର। 2037 କୋଟି ଟଙ୍କାର 412 ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ। ସମବାୟ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଟମକା ଥାନାରେ ମଦ ଜବତ, ଜଣେ ଗିରଫ। ବରୁଣେଶ୍ୱରରେ କାର୍ତ୍ତିକ ପୂର୍ଣ୍ଣିମା କଟକଣା, ଲାଗୁ ହେଲା 144 ଧାରା। ଯାଜପୁରରେ ଆରମ୍ଭ ହେଲା ଜନଗଣନା କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଚନ୍ଦନପୁର ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଉମାକାନ୍ତ ନାୟକଙ୍କର ପରଲୋକ। ପାଣିକୋଇଲି 20 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ବାଇକ୍ ଧକ୍କାରେ ଦୁଇ ଜଣ ଆହତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟ ଆରକ୍ଷୀ ଗୃହ ନିର୍ମାଣ ଓ କଲ୍ୟାଣ ନିଗମର ପୂର୍ବତନ ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କୁ ଚାକିରିରୁ ବିଦା। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ପକ୍ଷଭୁକ୍ତ କରିବା ପାଇଁ ସିବିଆଇ କୋର୍ଟରେ ମାମଲା। ଦର୍ଶକ ବନ୍ଧୁ, ସକାଳର ଖବର ଆଜି ପାଇଁ ଏତିକି। ଆମ ସହ ଯୋଡ଼ି ହେବା ପାଇଁ ଓ ଆମର ସବୁ କାର୍ଯ୍ୟକ୍ରମକୁ ସାମିଲ ହେବା ପାଇଁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।